ଜୟ ଜଗନ୍ନାଥ। କଟକର ପାଣି, କଟକର ପବନ, କଟକ ପାନ ଆଉ କଟକିଆଙ୍କର ମନ କେଉଁଠି ପାଇବୁ ନାହିଁ ରେ ଧନ। ଥରେ ଯିଏ ଆସିଛି କଟକ, ସିଏ ହେଇଛି ଅଟକ। କଟକର ସଂସ୍କୃତି ପରମ୍ପରା ନିଆରା। ଏହି ନିଆରା ପରମ୍ପରାର ଏକ ନିଦର୍ଶନ ହେଉଛି କଟକ ଚାଉଳିଆଗଞ୍ଜର ଖୁଦୁରୁକୁଣୀ ଯାତ୍ରା। ଏହି ଯାତ୍ରା ହେଉଛି ଓଡ଼ିଶା ପ୍ରସିଦ୍ଧ। ଉତ୍କଳ ପ୍ରେରଣା ସାମାଜିକ ଅନୁଷ୍ଠାନ ଦ୍ୱାରା ଏହି ଖୁଦୁରୁକୁଣୀ ପୂଜାକୁ ଆହୁରି ଆକର୍ଷଣୀୟ ଓ ସରସ ସୁନ୍ଦର କରିବା ପାଇଁ ଏକ ନିଆରା ପଦକ୍ଷେପ ନିଆଯାଇଛି। କଟକର ବିଭିନ୍ନ ସାଇମାନଙ୍କୁ ନେଇ ଆମ ଗାଁ ତପୋଇ ନାମରେ ଏକ ପ୍ରତିଯୋଗିତା କରାଯାଉଛି। ଏହି ପ୍ରତିଯୋଗିତାର ପୂର୍ଣ୍ଣାଙ୍ଗ ଦିନରେ ଉପସ୍ଥିତ ହୋଇଥିଲେ ଓଡ଼ିଶାର ଲୋକପ୍ରିୟ ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ଚାଉଳିଆଗଞ୍ଜର ଲଳନାମାନେ ପୁଷ୍ପବୃଷ୍ଟି କରି ପାଛୋଟି ନେଇଥିଲେ ସମସ୍ତଙ୍କର ପ୍ରିୟ, ସବୁରି ପ୍ରିୟ, ଓଡ଼ିଶାର ପ୍ରିୟ ଅନୁଭବ ମହାନ୍ତିଙ୍କୁ। ଉତ୍କଳ ପ୍ରେରଣା ଦ୍ୱାରା ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ସେ ଖୁବ୍ ପ୍ରଶଂସା କରିଥିଲେ। ଧୀରେ ଧୀରେ ଅବକ୍ଷୟ ହୋଇଯାଉଥିବା ଆମ ସଂସ୍କୃତିର ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ପ୍ରେରଣାକୁ ଆଗେଇ ନେଇଯିବା ପାଇଁ ପ୍ରେରଣା ଦେଇଥିଲେ। ଏହି ଅବସରରେ ଝିଅମାନେ ସଜବାଜ ହୋଇ 5 ମିନିଟର ନିର୍ଦ୍ଧାରିତ ସମୟ ମଧ୍ୟରେ ଦଳ ଦଳ ହୋଇ ଖୁଦୁରୁକୁଣୀ ପୂଜା କରିଥିଲେ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ୁଥିଲା ପରିବେଶ। ଉତ୍କଳ ପ୍ରେରଣା ସାମାଜିକ ଅନୁଷ୍ଠାନ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରି ଉତ୍କଳର ଉତ୍କର୍ଷତାକୁ ବହୁଗୁଣିତ କରିଛି। କେବଳ ସେତିକି ନୁହେଁ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାରୀ କରିଥିବା ପ୍ରତିଯୋଗୀମାନଙ୍କୁ ଉଚ୍ଚ ଅର୍ଥର ଅଧିକାର କରିଥିବା ଦଳମାନଙ୍କୁ ଉଚ୍ଚ ଅର୍ଥ ରାଶିରେ ପୁରସ୍କୃତ କରି ସଂସ୍କୃତି ମନସ୍କ ହେବା ପାଇଁ ପ୍ରେରଣା ଯୋଗାଇ ଦେଇଛି। ଏଭଳି ଅଫୁରନ୍ତ ଆନନ୍ଦମୟ ପରିବେଶରେ ପହଞ୍ଚି ଅନୁଭବ ମହାନ୍ତି ଉଲ୍ଲସିତ ହୋଇ ଉଠିଥିଲେ। ସବୁ କାମକୁ ପଛରେ ପକାଇ ଏକ ଆଧ୍ୟାତ୍ମିକ ଭାବାବେଗରେ ରସସିକ୍ତ ହୋଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଉତ୍କଳ ପ୍ରେରଣା ସାମାଜିକ ଅନୁଷ୍ଠାନକୁ ଆଗେଇ ନେବାର ପ୍ରତିଶ୍ରୁତି ଦେଇ ଏହାର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଉତ୍କଳ ପ୍ରେରଣା ସାମାଜିକ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି ନିଆରା କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯିବ ଏହି ଖୁଦୁରୁକୁଣୀ ପୂଜା ଅବସରରେ ଏବଂ ଏହି ପରମ୍ପରାକୁ ସୁଦୂର ବିସ୍ତାରୀ କରିବା ପାଇଁ ଆଜି ଚାଉଳିଆଗଞ୍ଜର ସବୁ ମୁରବୀମାନେ ଏକତ୍ରିତ ହୋଇଛନ୍ତି। ସମୟ ଆସିବ, ସାରା କଟକ ସହରର ସବୁ ଖୁଦୁରୁକୁଣୀ ଓଷା କରୁଥିବା ଝିଅମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ସଂସ୍କୃତିର ଜୟଗାନ କରିବେ ଏବଂ କଟକର ଜୟଗାନ କରିବେ। ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।